ବାଲିଅନ୍ତା, ବାଲିପାଟଣା ବ୍ଲକ କାକରୁଦ୍ରପୁର, ଜଗନ୍ନାଥପୁର, ପରିଆପାଟପୁରରେ ହୀନସ୍ତା ହେଉଛନ୍ତି ଚାଷୀ। କେନାଲ ଥାଇ ମଧ୍ୟ ଚାଷ ଜମିରେ ଜଳସେଚନ ହୋଇପାରୁନି। ଫଳରେ ଶହ ଶହ ଏକର ଚାଷ ଜମି ପଡ଼ିଆ ପଡ଼ିଛି। ସରକାରଙ୍କ ପାଣି ପଞ୍ଚାୟତ କଥା ଏଠାରେ ନ କହିବା ଭଲ। ଫଳରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରି ନିରାଶ ହେଲେଣି ଚାଷୀ। ପଦକ୍ଷେପ ନେବା ତ ଦୂରର କଥା, କେହି ସମସ୍ୟା ଶୁଣୁନଥିବା ଅଭିଯୋଗ ହୋଇଛି। ସୂଚନା ଅଧିକାରୀ ତଥ୍ୟ ମାଗିଲେ ମିଳୁନି ପୂରା ତଥ୍ୟ। ଏନେଇ ବାଲିପାଟଣା କେନାଲ ଉପଖଣ୍ଡ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଚାଷୀ ଭାଇମାନେ ସବୁ। କିନ୍ତୁ ଆମର ନିମାପଡ଼ା ଡିଭିଜନ, ପାଟପୁର ଡିଭିଜନ, ବାଲିଅନ୍ତା, ନରକଣ୍ଟା ସବୁଆଡ଼େ ଆମେ ଦରଖାସ୍ତ ଦେଲା ପରେ ବି, RTI ମାଗିଲା ପରେ ବି ଦେଉନାହାନ୍ତି। କାମ କ'ଣ ଆସୁଛି କ'ଣ ନାହିଁ ଆମେ ଶୁଣୁଛୁ ଖାଲି ଯେ କାମ ହେଉଛି, କିନ୍ତୁ କାମ କଥାରେ କଥାରେ ହେଇକି ବିଲ୍ରେ ହେଇକି ସିଆଡ଼େ ଯାଉଛି। କିନ୍ତୁ ଆମର 30 ବର୍ଷ ହେଲାଣି କୌଣସି କାମ ହେଇନାହିଁ।
ପାଣି ଯାଉନି, ଧାନ ଚାଷ କରି ହେଉନି। ଆଜ୍ଞା, 30-40 ବର୍ଷ ଭିତରେ ହେଉଛି। ଆଉ ଅଭିଯୋଗ ପ୍ରଥମ ହେଲା ସରପଞ୍ଚଙ୍କୁ କହିଲୁ, ରାଜୀବ ଭବନକୁ ଦେଲୁ। ଯେତେବେଳେ ଲାଷ୍ଟକୁ କିଛି ନ ପାରିଲୁ, ଆମେ RTI ମାଗିଲୁ, ଯାହାର ଆମ ସମସ୍ୟା ଅଛି, ତାପରେ ଏମିତି ରହିଛୁ।
ସେ ପାଖାପାଖି ବି ଭଲ ଚାଷ ହେଇଥିଲା। ଯଦି ସେମିତି କୌଣସି ଅଭିଯୋଗ ଆମ ପାଖକୁ ଆସେ, ଲୋକମାନେ ଇଏ କରି ତାର ମରାମତି ପାଇଁ କିମ୍ବା କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇଛି, ଲୋକମାନେ ଆମକୁ ଜଣାନ୍ତି, ସେ ବିଷୟରେ ଆମେ ତୁରନ୍ତ ନିର୍ବାହୀ ଯନ୍ତ୍ରୀଙ୍କୁ ଜଣାଇବୁ ଏବଂ ତୁରନ୍ତ ପଦକ୍ଷେପ ନେବାକୁ ଯଥାସମ୍ଭବ ଚେଷ୍ଟା କରିବୁ।